ନମସ୍କାର। ଆଜିର କ୍ଲାସ୍ରେ ଆମେ ପଢ଼ିବା ବସ୍ତୁ ମାଧ୍ୟମରେ ଅପ୍ରକୃତ ଭଗ୍ନାଂଶକୁ କେମିତି ଆମେ ଦେଖାଉଛୁ। ହେଲା, ଏଇଟା ହେଲା ଆପଣଙ୍କର ଭଗ୍ନସଂଖ୍ୟା, ଷଷ୍ଠ ଶ୍ରେଣୀର ଗଣିତ ବହିର ଭଗ୍ନସଂଖ୍ୟା ଅଧ୍ୟାୟରେ ଅଛି, ପୃଷ୍ଠା 94। ହେଲା, ସେଥିରେ ଦେଖନ୍ତୁ ସେ କ'ଣ କହିଛି। ରିଙ୍କି, ନିକି, ରୋଜି ଆଉ ସୁଇଟି ସେମାନେ କ'ଣ କହିଲେ, ସେମାନେ ଟିଫିନ୍ ଖାଇସାରିଲା ପରେ ତାଙ୍କ ପାଖରେ 5ଟି ସେଓ ଅଛି, ଚାରି ଜଣଙ୍କ ପାଖରେ ମିଶିକି 5ଟି ସେଓ ଅଛି। ସେମାନେ କହୁଛନ୍ତି ଏବେ ଚାରିଜଣ କେମିତି ଭାଗ କରିବେ। ହେଲା, ତ ନିକି କହିଲା ଯେ ଏମିତି କରିବା, ସମସ୍ତେ ଗୋଟେ ଗୋଟେ କରିକି ନେବା। ହେଲା, ଗୋଟେ ଗୋଟେ ସେଓ ନେଲେ, ଆଉ କ'ଣ କଲେ ପୁଣି ଏକ ଚଉଠ, ଏକ ଚଉଠ ଏମିତି ହୁଏ ନା, ହେଲା, ଚାରିଟାକୁ ଭାଗ କରିଦେଲେ ଗୋଟେ କ'ଣ, ଆଉ ସମସ୍ତେ ଏକ ଏକ ଚଉଠ ପାଇବେ। ହେଲା, ଏଇଠି ଯେଉଁ ଆଉ ଗୋଟେ ବଳି ଯାଇଥିଲା ତାକୁ ଚାରି ଭାଗ କରିଦେଲେ, ଆଉ ସେଇଥିରୁ ସମସ୍ତେ ଗୋଟେ ଗୋଟେ ଭାଗ ଏଇଥିରୁ ନେଲେ। ହେଲା, ସେମିତି ନେବା। ତାପରେ ଆଉ ଜଣେ କ'ଣ କହିଲା, ରୋଜି କହିଲା ଠିକ୍ ଅଛି, କିନ୍ତୁ ଏମିତିରେ ରୋଜି ହିସାବରେ ଏଇଟା କ'ଣ, ଏଇଟା ହେଲା ନିକିର ଆଇଡ଼ିଆ। ହେଲା, ରୋଜିର ଆଇଡ଼ିଆ କ'ଣ କହିଲା, ସେ କହୁଛି ରୋଜିର କହୁଛି, ରୋଜି କ'ଣ କହୁଛି, ସେ କହୁଛି ଏ ପାଞ୍ଚଟା ଯାକକୁ କ'ଣ କରିବା, ପ୍ରଥମେ ଚଉଠ ଚଉଠ କରିକି ଭାଙ୍ଗିଦେବା। ହେଲା, ମାନେ ସେ କ'ଣ କହୁଛି, ଚାରି ଭାଗ ଚାରି ଭାଗ କରିକି ଭାଙ୍ଗିଦେଲେ। ହେଲା, ତାପରେ ସେମାନେ କେମିତି ବାଣ୍ଟିବେ କହୁଛନ୍ତି। ହେଲା, ରିଙ୍କୁ, ନିକି, ରୋଜି ଆଉ ସୁଇଟି। ହେଲା, ତାପରେ କେମିତି ନେବା କହୁଛି। ହେଲା, ସେମାନେ କହୁଛନ୍ତି ସମସ୍ତେ ଏ ଯେଉଁ ଚଉଠ କେତୋଟି, ଜଣଙ୍କର କେତୋଟି ଚଉଠ ହେବ, କେତୋଟି ଚଉଠ ହେଲା ଏଥିରେ, ଏହି ଚାରିଟା, ଚାରି ଚାରି ଚାରି, ହେଲା, ଚାରି ପଞ୍ଚ 20ଟି ଚଉଠ ହେଲା। ତ ସମସ୍ତେ କହିଲେ ଚାରିଟି ଲେଖା ପାଞ୍ଚଟି ଲେଖା ଚଉଠ ମିଳିବ। ହେଲା, 2, 3, 4, 5, ୟାର 1, 2, 3, 4, 5, ୟାର 1, 2, 3, 4 ଆଉ 5। ମାନେ କ'ଣ କରିଗଲେ ଏମାନେ ସବୁ ସେଓକୁ ଚାରି ଚାରି ଭାଗରେ ଭାଗ କରିଦେଲେ, ଆଉ ସମସ୍ତେ ପାଞ୍ଚ ସେଇ ଯେଉଁ ଭାଗ ହେଇଯାଇଥିଲା ତାଥିରୁ ପାଞ୍ଚଟା ପାଞ୍ଚଟା ନେଲେ। ଏଥିରେ କ'ଣ କଲେ, ପୁରା ପୁରା ଚାରିଟା ନେଲେ, ଆଉ ତାପରେ ଗୋଟେ ଯେଉଁ ବଳିଗଲା ତାକୁ ଭାଗ କରିକି ସେ ଭାଗ ଗୁଡ଼ାରୁ ଚାରିଟା ଚାରି ଭାଗ କରିଥିଲେ, ଚାରି ଭାଗରୁ ଗୋଟେ ଗୋଟେ ଭାଗ ନେଲେ। ହେଲା, ତାପରେ ଏଥିରେ ଆମେ କ'ଣ ଦେଖିଲେ, ୟାଙ୍କ ହିସାବରେ ଏଠି କେତୋଟି ହେଉଛି, ଏଇଠି ହେଉଛି 1 ବିଭକ୍ତ 4। ଆଚ୍ଛା, ୟାର ହେଉଛି 1 ଯୁକ୍ତ 1 ବିଭକ୍ତ 4 ଜଣଙ୍କର ମିଳିଲା ଏଠି। ହେଲା, ତ 1 ଯୁକ୍ତ 1 ବିଭକ୍ତ 4, ହେଲା, ପୁଣି 1 ଯୁକ୍ତ 1 ବିଭକ୍ତ 4, ଆଉ ଗୋଟେ 1 ଯୁକ୍ତ 1 ବିଭକ୍ତ 4। ହେଲା, ୟାର ହେଲା। ଆଉ ଏମାନଙ୍କର କେତେ ହେଲା, 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4। ହେଲା, ଜଣଙ୍କର ହେଲା ଗୋଟେର ଯୁକ୍ତ ୟାର ପୁଣି 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4। ହେଲା, ତାପରେ ଏଇଟା ଜଣଙ୍କର। ହେଲା, ତାପରେ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4, ଆଉ ଜଣଙ୍କର ହେଇଗଲା। ହେଲା, ତାପରେ ମିଶିବ ଆଉ ଜଣଙ୍କର କେତେ, 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4। ହେଲା, ପାଞ୍ଚ ପାଞ୍ଚଟା 1 ବିଭକ୍ତ 4 ଗୋଟେ ଚଉଠ ହେଲା। ତ ୟାର ପୁରା ମିଶି କେତୋଟି ହେଲା, 1 ବିଭକ୍ତ 5 ବିଭକ୍ତ 4। ହେଲା, ୟାର 5 ବିଭକ୍ତ 4, ୟାର 5 ବିଭକ୍ତ 4, ୟାର 5 ବିଭକ୍ତ 4 କେତେ ହେଲା? ତାହେଲେ ମୁଁ ଲେଖିବି ଏଇଟା କ'ଣ, 5 ବିଭକ୍ତ 4 ଯୁକ୍ତ 5 ବିଭକ୍ତ 4 ଯୁକ୍ତ 5 ବିଭକ୍ତ 4 ଯୁକ୍ତ 5 ବିଭକ୍ତ 4 ହେଇଗଲା। ହେଲା, ୟାର ଏମାନଙ୍କର କେତେ ହେଲା? ଆଚ୍ଛା, ଏଥିରେ ମୁଁ ସିଧା ହିସାବ କରିବି, 1 1 1 1 ମିଶିକି ହେଲା 4 ହେଇଗଲା। ହେଲା, ଯୁକ୍ତ ଏଇଟା 1 ବିଭକ୍ତ 4 କେତୋଟି ଅଛି, 4ଟି 1 ବିଭକ୍ତ 4। ହେଲା, ତ କେତେ ହେଲା, 4 ଯୁକ୍ତ 1 ସମାନ ହେଇଗଲା 5। ଏଠି କ'ଣ ହେଉଛି, ଏଇଟା ପୁଣି ଏଇଟାକୁ କ'ଣ କରିବି ମୁଁ, ତାହେଲେ ଏଇଟାକୁ ମୁଁ ଏବେ ଅପ୍ରକୃତ ଭଗ୍ନାଂଶରେ ଲେଖିବି। କେତେ ହେବ ମୋର, 5 1 ପୂର୍ଣ୍ଣ 1 ବିଭକ୍ତ 4 ଯୁକ୍ତ 1 ପୂର୍ଣ୍ଣ 1 ବିଭକ୍ତ 4 ଯୁକ୍ତ 1 ପୂର୍ଣ୍ଣ 1 ବିଭକ୍ତ 4 ଯୁକ୍ତ 1 ପୂର୍ଣ୍ଣ 1 ବିଭକ୍ତ 4। ଏଟାକୁ ଲେଖା କେମିତି ଯାଏ, ଏମିତି ଲେଖାଯାଏ 1 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ଯୁକ୍ତ 1 ବିଭକ୍ତ 4 ଏମିତି ଲେଖାଯାଏ। ହେଲା, ତାହେଲେ ଏଇଟାକୁ କ'ଣ ଲେଖିପାରିବା? ତାପରେ ଏଟାକୁ ଲେଖିପାରିବି ଏଠି 1 1 1 ଆଉ 1, ଏଇ ଚାରିଟା ଏକକୁ ଏ ପ୍ରକାର ଲେଖିଦେଲି, 1 2 1 ଆଉ 1 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4। ହେଲା, ଲେଖିଲେ କେତେ ହେବ ମୋର? ଏଇ ଚାରିଟା ଏକ ମିଶିକି ହେଲା 4, ଆଉ 1 ବିଭକ୍ତ 4 ମିଶିକି ହେଇଗଲା କେତେ? କେତେ? ଚାରିଟି 1 ବିଭକ୍ତ 4 ମିଶିକି ହେଲା 4 ବିଭକ୍ତ 4। ଏଟାକୁ କ'ଣ ଲେଖିପାରିବୁ? 4 ଯୁକ୍ତ 1 ସମାନ କେତେ ହେଲା? 5। ହେଲା, ତ 5 ମୋର ଦୁଇଟା ଯାକ ଆସିଗଲା। ଏଥିରେ ବି 5 ଆସିଲା ଉତ୍ତର, ଏଠାରେ ବି 5 ଆସିଲା ଉତ୍ତର, ମାନେ ମିଶାଇଥିଲା ପରେ ତ ମୋର ସମାନ ହେଉଛି। ହେଲା, ଏ ଉଦାହରଣ 1ରେ ସେ କ'ଣ କହିଛି? ଏ ମିଶ୍ର ଭଗ୍ନ ସଂଖ୍ୟା ଗୁଡ଼ାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ହେଲା, ଦେଇଛି କେତେ? କରେ 15 ବିଭକ୍ତ 4 ହେବ କେତେ? 3 6 12, 3 ବିଭକ୍ତ 4। ହେଲା, ଖରେ କେତେ ଦେଇଛି? 27 ବିଭକ୍ତ 8 କେତେ ହେବ? 8 3 24, 3 ବିଭକ୍ତ 8। ହେଲା, ତାପରେ ଏବେ ଯିବା 2ରେ ପ୍ରଶ୍ନ ଦେଇଛି କ'ଣ? ଉଦାହରଣ 2ରେ କରେ ଦେଇଛି କ'ଣ କହିଛି? 2 ଉଦାହରଣ 2ର ହେଲା କହିଛି 3.2 ବିଭକ୍ତ 5କୁ ସେ କ'ଣ କହୁଛି? ଅପ୍ରକୃତ ଭଗ୍ନାଂଶରେ ଲେଖ। କେମିତି ହୁଏ? 5 3 15 2, 5 3 15 ଯୁକ୍ତ ହେଇଯିବ କେତେ? 2, 17 ବିଭକ୍ତ 5। ହେଲା, ପ୍ରଣାଳୀ ସେ ଦେଖେଇଛି କ'ଣ? ଏଇଠି ଏଇଟା ଗୁଣନ ହୁଏ, ତାପରେ ଏଇଠି ମିଶିଯାଏ। ହେଲା, ନହେଲେ ଆଉ ଗୋଟେ କ'ଣ କରିପାରିବେ? ଏଇଟାକୁ ଅଲଗା ଭଗ୍ନାଂଶ ନେଇଯିବେ, ଏପାକୁ ଅଲଗା ଭଗ୍ନାଂଶ ନେଇଯିବେ, ତ କେତେ ହେଇଯିବ? ଏଇଟା ଯଦି ୟା ତଳକୁ ଆସିବ, ଏଇଟା 15 ହେଇଯିବ ଆଉ ଏଇଟା 2। ହେଲା, ଯେମିତି 3 ବିଭକ୍ତ ନାଇଁ, ଏଇଟା ହେଇଯିବ 15 ବିଭକ୍ତ 5 ଯୁକ୍ତ 2 ବିଭକ୍ତ 5 ହେଇଗଲା କେତେ? 17 ବିଭକ୍ତ 5। ହେଲା, ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟ କେତେ? 5.4। ହେଲା, ସେ କ'ଣ ଚିତ୍ର ଗୁଡ଼ା ନିମ୍ନଲିଖିତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ଯେଉଁଥିରେ ବି କରିକି ଦେଖାଅ ବୋଲି କହୁଛି। ହେଲା, 1ରେ ଆଚ୍ଛା, ଏଇଟା ତ ପ୍ରଥମ ଚିତ୍ରଟା ଦେଇଛି, ଏଇଟା ତ ଗୋଟେ ପ୍ରକୃତ ଭଗ୍ନାଂଶ ହେଉଛି। ହେଲା, କାହିଁକି ଚାରିଟାରୁ ଗୋଟେ ସଂଖ୍ୟା ଦେଖାଉଛି, ତ ଏଠି କ'ଣ 1 ବିଭକ୍ତ 4 ଲେଖିପାରିବି। ତାପରେ ଦ୍ୱିତୀୟରେ ଯେଉଁ ଦେଇଛି, ଦ୍ୱିତୀୟରେ କ'ଣ ଦେଇଛି? ସେଠି ଦେଇଛି ବେଶୀ ସାରା। ଏଇଟା କ'ଣ ଆପଣଙ୍କର 1 2 ଆଉ 3। ହେଲା, 3 ତ ଏଥିରେ ତ ସବୁଗୁଡ଼ାକ ସମାନ 3 ଭାଗରେ ଭାଗ କରିଛି। ଏବେ ଏଥିରୁ ଏଇଟାକୁ ପୁରା ନେଇଛି, ଏଇଟାକୁ ପୁରା ନେଇଛି, ଆଉ ଏଇଟାକୁ କେତେ ନେଇଛି? ଗୋଟେ ଭାଗ ନେଇଛି। ତ ମୁଁ ଗୋଟେ ଲେଖିପାରିବି 2.1 ବିଭକ୍ତ 3। ହେଲା, ଆଉ 3 ଭାଗର 1 ଭାଗ। ହେଲା, ଏମିତି ଲେଖିପାରିବି। ୟାକୁ ମୁଁ ଏଇଟା କ'ଣ ହେଲା? ଏଇଟା ହେଲା ମିଶ୍ର ସଂଖ୍ୟାରେ। ଅପ୍ରକୃତ ଭଗ୍ନାଂଶରେ ଲେଖିଲେ କ'ଣ? 2 3 6 1 7 ବିଭକ୍ତ 3। ହେଲା, ଆର ସଂଖ୍ୟାଟା ଦେଖନ୍ତୁ, ସେ କ'ଣ କରିଛି? ଦୁଇଟା ଗୋଲ ନେଇଛି ଏଠି, 1 ଆଉ 2, ତାକୁ 6 ଭାଗରେ ଭାଗ କରିଛି ଦୁଇଟା ଯାକ। ହେଲା, 1 2 1 2। ହେଲା, ଏବେ ଏଇଟାକୁ ତ ପୁରା ନେଇଛି ସେ। ହେଲା, ଏଇଥିରୁ କେତେ ନେଇଛି? ଏଠୁ ଗୋଟେ ନେଇଛି, ତାପରେ ଦୁଇଟା ନେଇଛି, ଆଉ ଏଇଟା ତିନିଟା ନେଇଛି। ହେଲା, ତ ଏଇଟା କ'ଣ କହିବା? ପୁରା ଗୋଟେ ଯେଉଁଟା ରହିଲା ରହିଲା, ତାପରେ କ'ଣ ଅଛି? 3 ଭାଗ କେଉଁଥିରୁ? 6 ଭାଗରୁ 3 ଭାଗ। ତ ମୁଁ ଏଇଟା କେତେ ଲେଖିବି? 6 1 6 3 9 ବିଭକ୍ତ 3। ହେଲା, 9 ବିଭକ୍ତ 6 ସରି। ତାପରେ 2ରେ ସେ ପଚାରିଛି କ'ଣ? ମିଶ୍ର ସଂଖ୍ୟା ଦେଇଛି, ତାକୁ ଅପ୍ରକୃତ ଭଗ୍ନାଂଶରେ ଲେଖିବା ପାଇଁ କହିଛି। 3.2 ଦଶମିକ ବିଭକ୍ତ 3 କେତେ ହେବ? 3 3 9 2 11 ବିଭକ୍ତ 3। ଖରେ 2.2 ବିଭକ୍ତ 3 କେତେ ହେବ? 2 3 6 1 2 8 ବିଭକ୍ତ 3। ହେଲା, ତାପରେ କରେ 1.5 ବିଭକ୍ତ 8। ହେଲା, ତ 8 1 8 5 13 ବିଭକ୍ତ 8। ହେଲା, ତାପରେ 3 ନମ୍ବର ପ୍ରଶ୍ନ ସେ କ'ଣ କହିଛି? ଅପ୍ରକୃତ ଭଗ୍ନାଂଶ ଦେଇଛି, ତାକୁ କହୁଛି ଭଗ୍ନ ସଂଖ୍ୟାରେ ଲେଖ। ହେଲା, 3 ନମ୍ବର କ ହେଉଛି 18 ବିଭକ୍ତ 7 କେତେ ହେଇଯିବ? 7 ଦୁଣେ 14 ହୁଏ। ହେଲା, 7 ଯେମିତି ଥିଲା 7 ଦୁଣେ 14, 14 ଗଲା ପରେ 18ରୁ କେତେ ରହିବ ଆଉ? 4। ହେଲା, ଏତିକି ହେବ। ତାପରେ ଖରେ କ'ଣ କହିଛି? 20 ବିଭକ୍ତ 9। ହେଲା, ଆଚ୍ଛା, 9ରେ କେତେ ଗୁଣନ କଲେ 20ରୁ କମ୍ ହେବ? 9 ଦୁଣେ 18 ହେବ ନା? 9 ଦୁଣେ 18, ସେଟା ଭାଜକଟା ବାଁ ପାଖରେ ରଖିଲି।
ମାନେ ଭାଗଫଳଟା ବାଁ ପାଖରେ ରଖିଲି, 9ରେ ହରଣ କରିଥିଲି ତାକୁ ତଳେ ରଖିଲି, 9ଟା ଯେମିତି ତଳେ ଯାହା ଥିବ ସେମିତି ରହିବ, ହେଲା। 9 ଦୁଣେ 18, ଆଉ ବଳିବ କେତେ? 2, ହେଲା। 18ରୁ 20ରୁ 2 ଗଲା 18, ହେଲା, ଏଇଟା। ତାପରେ ଗରେ କହୁଛି 23 ବିଭକ୍ତ 8, ହେଲା। କେତେ ହେବ? 8 ଦୁଣେ 16 ହେବ, 8 ତିରି 24 ତ ହେବନି, ହେଲା। 8 ଦୁଣେ 16 ହେବ, 8 ଦୁଣେ 16, 8ଟା ତଳେ ଯେମିତି ଥିଲା ସେମିତି ରହିବ। ଆଉ ତାପରେ 16 ହେଲା ପରେ ଆଉ କେତେ ମିଶାଇଲେ 23 ହେବ? 7 ମିଶାଇଲେ 23 ହେବ, ହେଲା। ତାପରେ ସେ କହିଛି କ'ଣ? 4ର କହୁଛି କ'ଣ? 4ର ପ୍ରଶ୍ନ କ'ଣ କହିଛି? କହୁଛି ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ଲେଖିବା ପାଇଁ, ହେଲା। କହୁଛି 19 ହରଣ 5 କେତେ ହେବ? 19ରୁ 5 ହରଣ କଲେ କେତେ ହେବ? ଯେଉଁଟା ହରଣ ହେଇଥିବ ସେୟାକୁ ବିଭକ୍ତରେ ଲେଖିବି କ'ଣ? ହରଣିକି, ହେଲା। କାହିଁକିନା ୟାକୁ ହିଁ ହରଣ କରୁଛି, ତ ହର ମୁଁ ଏଇଟା ନେଲି, ହେଲା। ତ କ'ଣ ହେବ? 5 ତିରି 15, ହେଲା। 5 ତିରି 15, ବଳିବ କେତେ? 4। ଭାଗଶେଷଟା ଉପରେ ଲେଖିବି, ହେଲା। ତାପରେ ଖରେ ସେ କ'ଣ କହିଛି? 24 ହରଣ 7, ହେଲା। ହର କିଏ ହେଲା? 7 ହେଲା, ହେଲା। 7 24, ସରି 27 ଲେଖୁଛି। 7 24ର ସାନ ସଂଖ୍ୟା 7ରେ ହରଣ ହେବ କି? 21। କେତେ ଗୁଣ ହରଣ କଲେ ହେବ? 7ରେ 3 ଗୁଣନ ହେଲେ 21 ହୁଏ, ଆଉ କେତେ ବଳିଲା? 3, ହେଲା। ଗ ଏବେ 34ରୁ ହରଣ କରିବି କେତେ? 13, ହେଲା। ହର କିଏ ହେଲା? 13, 13, 13 ଦୁଣେ 26, 13 ତିରି 39, ତ 13 ଦୁଣେ 26 ହେବ। ଆଉ କେତେ ଯୋଗ କଲେ 26ରୁ 34 ହେବ? ମାନେ ଭାଗଶେଷ କେତେ ରହୁଛି? 8, ହେଲା। ତ 2.8 ବିଭକ୍ତ 13, ହେଲା। ଏବେ ଆସିଲେ ଆମେ ସମଭଗ୍ନ ସଂଖ୍ୟାରେ, ହେଲା। ସମଭଗ୍ନ ସଂଖ୍ୟା, ସମଭଗ୍ନ ସଂଖ୍ୟା କ'ଣ ଆପଣଙ୍କୁ ମୁଁ ଜଣାଇଛି ଆଗରୁ ବି, ଆମେ ଜାଣିଛୁ, ହେଲା। ସମଭଗ୍ନ ସଂଖ୍ୟା କ'ଣ ହୁଏ? ଯେଉଁଥିରେ ଦୁଇଟା ଯାକର ମାନେ ସମାନ ହୁଏ, ହେଲା। ଯେମିତି କ'ଣ 1 ବିଭକ୍ତ 2 ଆଉ ତାକୁ ସମାନ କାହା ସହିତ ଲେଖିପାରିବି? 4 ବିଭକ୍ତ 8 ସହିତ ସମାନ ଲେଖିପାରିବି, 5 ବିଭକ୍ତ 10 ସଙ୍ଗେ ସମାନ ଲେଖିପାରିବି। ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ସମଭଗ୍ନାଂଶ। କାହିଁକି ନା କେମିତି ହେଉଛି କ'ଣ, ହେଲା, ମୁଁ କେବେ କହିବି, ହେଲା। ଏକ ଭାଗରୁ ମାନେ କ'ଣ କହୁଛି ଏଟା? ହେଲା, କହୁଛି 9ରୁ 1 2 3 4 5, ହେଲା। ଏ 5 ଭାଗ ଯାହା, ହେଲା, କହୁଛି 2ରୁ 1 ଭାଗ ବି ସେଇଆ, ହେଲା, ସମାନଟା। ସେମିତି କ'ଣ କହିପାରିବି ମୁଁ ତାକୁ? ଅଛି 8ରୁ 4 ଭାଗ ବି ସମାନ, ହେଲା। ତ ଏଇଟା ଆମର ହେଲା କେତେ? 5 ବିଭକ୍ତ 10, ଏଇଟା ହେଲା 2 ବିଭକ୍ତ 1 ବିଭକ୍ତ 2, ଏଇଟା ହେଲା 4 ବିଭକ୍ତ 8, ହେଲା। ସେ କ'ଣ କହିଛି? ଗୋଟେ ଆୟତକାର ଚିତ୍ରକୁ କହୁଛି ଭାଙ୍ଗିକି ଦୁଇ ଭାଗ କର, ତାପରେ ସେ ଦେଖାଅ କହୁଛି। ସେମିତି ପୁଣି କ'ଣ ଏ ଗୋଟେ ବଡ଼ ଆୟତକାର ଚିତ୍ରଟା କ'ଣ କରିଛି? ସମାନ ଦୁଇ ଭାଗରେ ଭାଗ କରିଦେଲା। ତାପରେ ସେଟା କ'ଣ 4 ସମାନ 4 ଭାଗରୁ ଦୁଇ ଭାଗରୁ 4 ଭାଗରୁ ଭାଗ କରିଦେଲା, ହେଲା। ଯଦି ମୁଁ ଏଇଟା ରଙ୍ଗ କରିଛି, ହେଲା, ତ ଏଇ ରଙ୍ଗଟା ମୁଁ 4 ଭାଗ କରିଦେଲା ପରେ ବି ଏଇ ରଙ୍ଗଟା ଏତିକି ଜାଗାରେ ରହିବ। ତାମାନେ କ'ଣ? 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ବି ସେଇଆ, ସେ କହୁଛି ସେଇଟା, ହେଲା। ତାପରେ ଏଇ ଜିନିଷଟାକୁ ମୁଁ ଯଦି 8 ଭାଗରେ ଭାଗ କରିଦେଇଥାନ୍ତି, ହେଲା, ରଙ୍ଗ ତ ଅଧାରେ ଅଛି, ହେଲା, ଏଇଟାରେ। ତାପରେ କ'ଣ କରିଥାନ୍ତି ମୁଁ ତାକୁ କହୁଛି ଏମିତି ଭାଗ କରିଥିଲି ନା, ତାପରେ ପୁଣି ଏମିତି 8 ଭାଗରେ ଭାଗ କରିଥିଲି, ହେଲା, ତାହେଲେ ବି କ'ଣ ସେଇ ସେତିକି ଜାଗାରେ ହିଁ ରଙ୍ଗ ଅଛି, ହେଲା। ତ ଏଥର କ'ଣ ଜାଣିଲୁ ଯେ 1 ବିଭକ୍ତ 2 ଯାହା, 2 ବିଭକ୍ତ 4 ବି ସେଇଆ, ଆଉ 4 ବିଭକ୍ତ 8 ବି ସେଇଆ, ହେଲା। ତାପରେ ସେ କ'ଣ କହୁଛି? ଏବେ ଆମେ 1 ବିଭକ୍ତ 2, 1 ବିଭକ୍ତ 2କୁ 2 ବିଭକ୍ତ 4 କେମିତି ଲେଖିବା? 1 ବିଭକ୍ତ 2 ସମାନ ଲେଖିପାରିବି କ'ଣ? 1 ବିଭକ୍ତ 2, ହେଲା, 1 ବିଭକ୍ତ 2 ହେଇଗଲା। ଉପରେ ଗୁଣନ କଲି 2, ତଳେ ଗୁଣନ କଲି, ଉପରେ ଯେତିକି ଗୁଣନ କରିବି ତଳେ ବି ସେତିକି ଗୁଣନ କରିବି, ହେଲା। କ'ଣ ଏଥିରେ ନିୟମ ହେଲା? ଉପରେ ଯେତିକି ଗୁଣନ କରିବି ତଳେ ବି ସେତିକି ଗୁଣନ କରିବି, ହେଲା। ତ କେତେ ହେଇଗଲା? 2 ଆଉ ଏଠି 4, ଦେଖ ସମାନ ହେଲା, ହେଲା। ସେମିତି 1 ବିଭକ୍ତ 2ରେ ଯଦି ମୁଁ କହୁଛି 4 ବିଭକ୍ତ 8 କେମିତି ଦେଖେଇବି, ହେଲା, କ'ଣ ହେବ? 1 ବିଭକ୍ତ 1 ଗୁଣନ 4 ଆଉ 2 ଗୁଣନ 4। ଦେଖନ୍ତୁ ଏଠି ବି ଗୁଣନ ହେଉଛି ଯେତିକି, ସେଠି ତଳେ ବି ଗୁଣନ ହେଉଛି ସେତିକି, ହେଲା। ତାପରେ ଏଗୁଡ଼ା ସବୁ ସମଭଗ୍ନ ସଂଖ୍ୟା ହେଲେ, ହେଲା। ସେମିତି ସେ କହିଛି 1 ବିଭକ୍ତ 3 4ଟି ସମଭଗ୍ନାଂଶ କୁହ, ହେଲା। ଯଦି ଦୁଇଟା ଯାକରେ ଉପରେ 2 ତଳେ 2 ଗୁଣନ କଲେ କେତେ ହେବ? 2 ବିଭକ୍ତ 6, ତାପରେ ଯଦି 3 3 ଗୁଣନ କଲେ ଉପରେ 3 ତଳେ 3, 3 ବିଭକ୍ତ 9, ଉପରେ 4 ତଳେ 4, କେତେ ହେଇଯିବ? 4 ବିଭକ୍ତ 12 ହେଲା। ତାପରେ ସେ କ'ଣ କହିଛି? ହଁ, ଏବେ ତ ବଡ଼ ସଂଖ୍ୟାଟାକୁ ଆମେ ଦେଖେ, ଛୋଟରୁ ବଡ଼ ସଂଖ୍ୟାଟା କେମିତି କରୁଛୁ ଦେଖୁଛୁ। ଏବେ ଯଦି ବଡ଼ ବଡ଼ ସଂଖ୍ୟାଟା ଦେଇଥାନ୍ତୁ, ତାକୁ ଛୋଟ ସଂଖ୍ୟାରେ କେମିତି ଦେଖିବୁ ହେଲା। ମାନେ ବଡ଼ ଇଏରେ ବଡ଼ ସଂଖ୍ୟା ଗୁଡ଼ାରେ ସମ ଭଗ୍ନାଂଶଟା ଦେଇଛି, ତାକୁ ସାନ ତାର ଛୋଟରେ ସାନ ଭଗ୍ନାଂଶ କେମିତି ଦେଖିବୁ ହେଲା। ଧରନ୍ତୁ ଏମିତି ଦେଇଛି 4 ବିଭକ୍ତ 8 ଦେଇଛି ହେଲା। ତାକୁ କେମିତି କରିବି? ଏଠି ମୁଁ କ'ଣ କରିବି? 4ରୁ 4 ଆଉ 8 ଭିତରେ ସବୁଠୁ ଦୁଇଟା ଯାକ କେଉଁଥିରୁ ହରଣ ହେଇପାରିବ ବଡ଼ ସଂଖ୍ୟାର ଗୋଟେ ଦେଖିବି ହେଲା। 4ରୁ ଇଏ ହରଣ ପାଇପାରିବ, 8ରୁ ବି ସେ 4ଟା ହରଣ ହେଇପାରିବ। ତ ହେଲା କେତେ? 1 ବିଭକ୍ତ 2 ହେଲା, ହେଇଗଲା। ତାପରେ ସେମିତି 2 ବିଭକ୍ତ 4ରେ, ଆଚ୍ଛା କେଉଁ ଗୋଟେ ସଂଖ୍ୟାରେ ଏଇଟା ବି ବିଭକ୍ତ ହେବ, ଏଇଟା ବି ବିଭକ୍ତ ହେବ ହେଲା। କ'ଣ ଦୁଇଟା 2 ଦ୍ୱାରା ବି ହରଣ ହେଇପାରିବ ଆଉ 4 ଦ୍ୱାରା ବି ହରଣ ହେଇପାରିବ ହେଲା। ମାନେ 2 ଦ୍ୱାରା ବି ହରଣ, ଦୁଇଟା ଦୁଇଠୁ ବି ହରଣ ହେଇପାରିବ, 4ଠୁ ବି ହରଣ ହେଇପାରିବ। କେତେ ହେଲା? 1 ବିଭକ୍ତ 2। ତାହେଲେ ଏମିତିରୁ ଆମେ ଜାଣିଲୁ କ'ଣ ଏ ଦୁଇଟା ସମ ଭଗ୍ନାଂଶ, ସମ ଭଗ୍ନାଂଶ ଭଗ୍ନ ସଂଖ୍ୟା ବୋଲି ହେଲା। ତାପରେ ସେ କ'ଣ କହିଛି? କହୁଛି ଯଦି ଲବ ହର ଉଭୟ କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଅନ୍ତି ହେଲା, ତାହେଲେ ଆମେ ଏଇ ଜିନିଷଟା ବ୍ୟବହାର କରିପାରିବା ହେଲା। ଆଉ ବଡ଼ ସଂଖ୍ୟାଟା ଜାଣିବା ପାଇଁ କ'ଣ ସମାନ ସଂଖ୍ୟା ଦ୍ୱାରା ଦୁଇଟାକୁ ଏକ ଗୁଣନ କରିବି ହେଲା। ତାପରେ ସେ କହୁଛି 9, କହୁଛି 9 ଆଉ 9 ବିଭକ୍ତ 15ରେ ସେ କ'ଣ କହିଛି, ପଚାରିଛି କ'ଣ? 9 ବିଭକ୍ତ 15ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କରିପାରିବ କି ଯାହାର ହର 5 ହେବ କହୁଛି ହେଲା। 5 ହେବା ପାଇଁ କ'ଣରେ ହରଣ କଲେ ଏଠି 5 ହେବ? 3ରେ ହରଣ କଲେ 5 ହେବ। ତ 15 ହରଣ 3, ତ 9ରୁ ବି ମୁଁ 3 ହରଣ କରିବି ହେଲା। କେତେ ହେଲା? 3 ବିଭକ୍ତ 5। ତାମାନେ କ'ଣ ଏଇ 3 ବିଭକ୍ତ 5 ଭଗ୍ନ ସଂଖ୍ୟାଟି 9 ବିଭକ୍ତ 5 ଭଗ୍ନ ସଂଖ୍ୟାର ସମ ଭଗ୍ନ ସଂଖ୍ୟା ହେଲା। ଏବେ ମୁଁ ଆସିବି କ'ଣ ଅଭ୍ୟାସ କାର୍ଯ୍ୟ 5.5 ହେଲା। 1 ନମ୍ବର ପ୍ରଶ୍ନ ସେ କ'ଣ ପଚାରିଛି? କହୁଛି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର 5ଟି ଲେଖାଏଁ ସମ ଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ହେଲା। କରେ କ'ଣ କହିଛି? 2 ବିଭକ୍ତ 3 ହେଲା। ଗୁଣନ କଲି 2 ହେଲା, କେତେ ହେବ? 4, ଉପରେ 4 ହେବ, ତଳେ 3 ଦୁଣେ 6 ହେଲା। 3 3 ଗୁଣନ କଲେ ଉପରେ 6 ହେବ, ତଳେ ହେବ 9 ହେଲା। 4 4 ଗୁଣନ କଲେ କେତେ ହେବ? ଉପରେ 8 ହେବ, ତଳେ ହେବ 12। 5 5 ଗୁଣନ କଲେ କେତେ ହେବ? 10, ଆଉ ତଳେ ହେବ 15 ହେଲା। ହେଇଗଲା କ। ତାପରେ ଖରେ ହେଲା, ଖରେ କହୁଛି 1 ବିଭକ୍ତ 3 ହେଲା। 1 ବିଭକ୍ତ 3 ଯଦି ଉପରେ 2 ଗୁଣନ କଲେ ତଳେ 2 6 ହେଲା, ଉପରେ 3 ତଳେ 3 9 ହେଲା, ଉପରେ 4 ତଳେ 4 12 ହେଲା, ଉପରେ 5 ତଳେ 5 15 ହେଲା। ତାପରେ ଗ 2 ବିଭକ୍ତ 2 ବିଭକ୍ତ 3, ଏଠି ବି 2 ବିଭକ୍ତ 3 ଦେଇଛି, ଆଚ୍ଛା ଭୁଲ ଦେଇଦେବି, ଠିକ୍ ଅଛି ହେଲା। 2 ବିଭକ୍ତ, ଏଇଟା 2 ବିଭକ୍ତ ମୁଁ 5 କରିଦେଉଛି ହେଲା। ତ କେତେ ହେବ? ଯଦି 2 ଗୁଣନ କଲି ଉପରେ ତଳେ କେତେ ହେବ? 4 ବିଭକ୍ତ 10। 3 ଗୁଣନ କଲି 6 ବିଭକ୍ତ 15। 4 ଗୁଣନ କଲି 8 ବିଭକ୍ତ 20। 5 ଗୁଣନ କଲି 10 ବିଭକ୍ତ 25 ହେଲା। ଖ କହୁଛି 5 ବିଭକ୍ତ 9 ହେଲା। ଯଦି 2 ଗୁଣନ କଲି 10 ବିଭକ୍ତ 18, 3 ଗୁଣନ କଲି 15 ବିଭକ୍ତ 27, 4 ଗୁଣନ କଲି 20 ବିଭକ୍ତ, ଆଚ୍ଛା 5ଟି ଲେଖାଏଁ କରିବା ପାଇଁ କହିଛି ନୁହଁ, ଏଠି ମଧ୍ୟ 12 ବିଭକ୍ତ 18 6 ତଳେ 12, 6 3 18 ହେଇଯିବ, 6 ବିଭକ୍ତ 6 3 18 ହେଲା। ଠିକ୍ ଅଛି, କେତେ? 6 ଆଉ 6 ବିଭକ୍ତ 30 ହେଲା, ଏଠି ହେଇଯିବ, ଆଉ ଏଠି ହେଇଯିବ 20 ବିଭକ୍ତ 5 20 9 6 36, 5 5 25, 9 6 45, 30 ବିଭକ୍ତ 6 9 54 ହେଲା। ଆଚ୍ଛା, ଏବେ 2 ନମ୍ବର ପ୍ରଶ୍ନ ସେ କ'ଣ ପଚାରିଛି? କହିଛି 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହେଇଥିବ ହେଲା। ଯାହାର ଲବ 6 ହେଇଥିବ ହେଲା। 2 ବିଭକ୍ତ 5କୁ କହୁଛି ଏମିତି ଗୋଟେ ସମଭଗ୍ନାଂଶ କରିବା ପାଇଁ ଯାହାର ଲବ 6 ହେଇଥିବ। 2 ଅଛି, କେତେ ଗୁଣନ କଲେ 6 ହେବ ହେଲା? ଉପରେ 3 ତଳେ 3 ହେଲା। ହେଇଗଲା 6 ବିଭକ୍ତ 15 ହେଲା। ତାପରେ 3ର ସେ କ'ଣ କରୁଛି? 15 ବିଭକ୍ତ 27ର ସମଭଗ୍ନାଂଶ ସ୍ଥିର କର କହୁଛି, ଯାହାର ଲବ ଯାହାର ହର ନ ହେଇଥିବ ହେଲା। ତ କ'ଣ କରିବେ? ଏଠି ହରଣ କରିବା ପାଇଁ ପଡ଼ିବ, କାହିଁକିନା 27 ଅଛି ଲବ ହେଲା। 15 ହରଣ 3 ଆଉ 27 ହରଣ 3 ହେଲେ କେତେ ହେଇଯିବ? 5 ହରଣ 9 ହେଲା। ଏଇଟା ପଚାରିଛି। ତାପରେ 4ରେ ପଚାରିଛି କ'ଣ କହୁଛି? 2 ବିଭକ୍ତ 7 କହୁଛି ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର 63 ହେଇଥିବ ହେଲା। ହର 63 ହେଇଥିବ କେତେ କହୁଛି? ତାହେଲେ 7ରେ କେତେ ଗୁଣନ କଲେ 63 ହୁଏ? 7ରେ 9, ତ ଉପରେ ବି 9 ଗୁଣନ କଲେ କେତେ ହେବ? 18, ଆଉ ଏଠି ହେବ 63 ହେଲା। ତାପରେ 5ରେ ସେ କ'ଣ କହିଛି? କହୁଛି 2 ଆଉ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। କହୁଛି ହର କେତେ? 12 ହେବ ହେଲା। ପ୍ରଥମେ କରିବା 2 ବିଭକ୍ତ 3ର 12 ହର ହେବା ପାଇଁ କେତେ ଗୁଣନ କରିବା ପାଇଁ ପଡ଼ିବ? ହର 12 ହେବ ହେଲା। 3ରେ 4 ଗୁଣନ କରିବେ, ଏଠି 4 ଗୁଣନ କଲେ କେତେ? 8 ବିଭକ୍ତ 12 ହେଲା। ଆଉ ଗୋଟେ କ'ଣ କହୁଛି? 3 ବିଭକ୍ତ 4 ହେଲା। 4ରେ କେତେ ଗୁଣନ କଲେ 12 ହେବ? 3। 3ରେ 3 ଗୁଣନ କଲେ କେତେ ହେବ? 9 ବିଭକ୍ତ 12 ହେଲା। ତାପରେ ଏବେ 6ରେ ପ୍ରଶ୍ନ କ'ଣ ପଚାରିଛି? କହୁଛି 6ରେ କହୁଛି 3 ବିଭକ୍ତ 8 ହେଲା, 5 ବିଭକ୍ତ 6 ଆଉ 7 ବିଭକ୍ତ 12 ହେଲା। କହୁଛି କ'ଣ? ଏ ସବୁ ସଂଖ୍ୟା ଗୁଡ଼ାକ ପାଇଁ କହୁଛି 24 ହର ବିଶିଷ୍ଟ ସଂଖ୍ୟା ଲେଖ ହେଲା। 24 କେତେରେ ଗୁଣନ କଲେ ହେବ? 8 ଗୁଣନ 3, 3 ଗୁଣନ 3 ହେଇଗଲା କେତେ? 9 24। ଏଠି କେତେ ହେବ? 6 ଗୁଣନ 4, 5 ଗୁଣନ 4 ହେଇଗଲା କେତେ? 20 ବିଭକ୍ତ 24। ଆଉ ଏଇଠି କେତେ ହେବ? 7 ଗୁଣନ 12 ଗୁଣନ 12 ଗୁଣନ 2, 7 ଗୁଣନ 2 କେତେ ହେଲା? 14 ବିଭକ୍ତ 24 ହେଲା। ତାପରେ ସେ କ'ଣ କହିଛି? ତାପରେ ଗୋଟେ ପ୍ରଶ୍ନ ଦେଇଛି, ୟାର ଉତ୍ତରଟା ମୁଁ ଏଇଠି ଲେଖିବି ହେଲା। କେତେ? 7 ନମ୍ବର ପ୍ରଶ୍ନଟା ହେଲା। ଅଭ୍ୟାସ କାର୍ଯ୍ୟ 5.5 7 ନମ୍ବର ପ୍ରଶ୍ନଟା କହୁଛି 3.8 ଅଛି କହୁଛି ହେଲା। ତାର ସମଭଗ୍ନ ସଂଖ୍ୟା ଲେଖିଲା ବେଳେ 15 ଆଉ 24 ଆଉ 30 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇ ପାରିବ ନାହିଁ ଆଉ କାରଣ କ'ଣ କହୁଛି ହେଲା। କେତୋଟି କେତେ ଦେଇଛି? ହର ରୂପେ କାହାକୁ ବ୍ୟବହାର କରିବା ପାଇଁ କହୁଛି? 15, 24 ଆଉ 32। ତ କ'ଣ କରେ ଦେଖିବି ଏଠି ହର କି ଲବ ଯାହାର ବି ମୁଁ ସମଭଗ୍ନାଂଶ ତିଆରି କରି, ସମଭଗ୍ନାଂଶ ତିଆରି କଲାବେଳେ ଦେଖିବା କ'ଣ ଯେ ଯେଉଁ ହର ଲବ ଗୁଡ଼ା ହେଇଥିବ, ଏଇ ହର ଲବର କ'ଣ କୌଣସି ଗୁଣିତକ ହେଇଥିବ ବା ଗୁଣନୀୟକ ହେଇଥିବ ହେଲା। ଗୁଣିତକ କିମ୍ବା ଗୁଣନୀୟକ ନହେଲେ ହେବନି ହେଲା। ଆଚ୍ଛା ଦେଖିବା, ଏଠି ହର ପାଇଁ ପଚାରିଛି ନା, 8ର ଗୁଣିତକ ଗୁଣନୀୟକ ତ କେହି ନାହିଁ ଏଠି, ଗୁଣିତକ ଗୁଡ଼ା ହେଲା। ଗୁଣିତକ କିଏ କିଏ ଅଛି? 24 ଆଉ 32 ହେଲା। କ'ଣ ହେବ? 24 ଆଉ 32 ହେବ, 15 ହେବନି, କାହିଁକି ନା 15 ନାହିଁ ଗୁଣନୀୟକ ନାହିଁ ଗୁଣିତକ। କ'ଣ ପାଇଁ? ଦେଖନ୍ତୁ ଏଇଠି ଉତ୍ତରଟା ମୁଁ ଲେଖିଦେଉଛି ଏ ପାଖେ ହେଲା। କ'ଣ କହିଲି? କୌଣସି 7 ନମ୍ବର ହେଲା ପ୍ରଶ୍ନ କ'ଣ ହେବ କହିଲି? କୌଣସି ଭଗ୍ନ ସଂଖ୍ୟା, କୌଣସି ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା, ସମ ଭଗ୍ନ ସଂଖ୍ୟାରେ ଥିବା ଲବ ଓ ହର, ଥିବା ଲବ ଓ ହର ସେହି ଭଗ୍ନ ସଂଖ୍ୟାର ଲବ ଓ ହରର ଗୁଣିତକ କିମ୍ବା ଗୁଣନୀୟକ ହେବା ଦରକାର ହେଲା। କ'ଣ ଦରକାର? ସେମାନେ ଗୁଣିତକ ହେଇଥିବେ, ନହେଲେ ଗୁଣିତକ ଗୁଣନୀୟକ ହେଇଥିବେ, ନହେଲେ ସେମାନେ ସମହର ଭଗ୍ନାଂଶରେ ରହିପାରେ, ସମଭଗ୍ନାଂଶରେ ରହିପାରିବେ ନାହିଁ ହେଲା। ସମଭଗ୍ନ ସଂଖ୍ୟା ହେବେ ନାହିଁ, ହେବେ ନାହିଁ ହେଲା। ସେଥିପାଇଁ ଏଠାରେ କ'ଣ କହିବି? 15, 15, 24 ଓ 3/8 ପାଇଁ ହେଲା, ଏଇ ଭଗ୍ନ ସଂଖ୍ୟା ପାଇଁ କ'ଣ 15, 24 ଓ 32 ମଧ୍ୟରୁ 24 ଓ 32 ହିଁ ହର ହୋଇପାରିବେ, ହଁ ନା, ହୋଇପାରିବେ ସମ ଭଗ୍ନ ସଂଖ୍ୟାର, ହେଲା, ସମ ଭଗ୍ନ ସଂଖ୍ୟାର ହର ହୋଇପାରିବେ। କ'ଣ ପାଇଁ ହେଲା? କାରଣ 24 ଓ 32 8ର ଗୁଣିତକ, ହେଲା, ଗୁଣିତକ, କିନ୍ତୁ 15 8ର ଗୁଣିତକ କିମ୍ବା ଗୁଣନୀୟକ ନୁହେଁ। ହେଲା, କ'ଣ କହିଲି? କୌଣସି ଯଦି ପୂର୍ଣ୍ଣ ସଂଖ୍ୟାଟା ଆପଣ ତିଆରି କୌଣସି ସଂଖ୍ୟା ଗୋଟେ ନେଉଛନ୍ତି 1 ବିଭକ୍ତ 2, ହେଲା, ତ ଏଥିରେ 1 ବିଭକ୍ତ 2 ନାହିଁ, 2 ବିଭକ୍ତ 3, ହେଲା, ଏଇ ସଂଖ୍ୟାଟା ନେଲେ ଜଣାପଡ଼ିବ। 1 ତ ସମସ୍ତଙ୍କ ସାଙ୍ଗରେ ଗୁଣ ହେଇଯାଏ, ସେଥିପାଇଁ ମୁଁ ତା ପାଇଁ ନେବିନି। ହେଲା, 2 ବିଭକ୍ତ 3ରେ କ'ଣ ହେବ ଦେଖନ୍ତୁ କେମିତି ହେଉଛି। 4 ବିଭକ୍ତ 6, ଏଥିରେ କ'ଣ ହେଉଛି? 3ଟା 6ଟା 3ର ଗୁଣିତକ ଆଉ 2ଟା ବି 4ଟା 2ର ଗୁଣିତକ, ତେଣୁ ଏଗୁଡ଼ା ସବୁ ହୋଇପାରିବ। ସେମିତି 8 ବିଭକ୍ତ 12, ଏଗୁଡ଼ା ସବୁ କ'ଣ ଇଏ ବି ୟାର ଗୁଣିତକ, ଇଏ ବି ୟାର ଗୁଣିତକ ହେଉଛି। ହେଲା, ଆଉ ଗୋଟେ ସଂଖ୍ୟା ନେଲି ମୁଁ, ଧରନ୍ତୁ 15 ବିଭକ୍ତ 20, ହେଲା, ଏଥିରେ କ'ଣ ହେଲା? ଯେମିତି 3 ବିଭକ୍ତ 4, ହେଲା, କିମ୍ବା 5 ବିଭକ୍ତ 3 ବିଭକ୍ତ 4, ଏଥିରେ କ'ଣ 3ଟା 15ର ଗୁଣନୀୟକ ଆଉ 4ଟା 20ର ଗୁଣନୀୟକ, ତେଣୁ ଏଇଗୁଡ଼ାରେ ହେଉଛି ଏଇଟା ସମଭଗ୍ନାଂଶ। କିନ୍ତୁ ଯଦି ଆଉ ଗୋଟେ ସେମିତି ସଂଖ୍ୟା ନେଇ କିଛି ୟା ବ୍ୟତୀତ ଅଲଗା ସଂଖ୍ୟା, ମାନେ ୟାର ଗୁଣିତକ ଗୁଣନୀୟକ ଏଇଟା ହେଇଥିବ କିମ୍ବା ୟାର ଗୁଣିତକ ଗୁଣନୀୟକ ଏଇଟା ହେଇଥିବ, ହେଲା, କିମ୍ବା ୟାର ଗୁଣିତକ ବା ଗୁଣନୀୟକ ଇଏ ହେଇଥିବ କିମ୍ବା ୟାର ଗୁଣିତକ କିମ୍ବା ଗୁଣନୀୟକ ଇଏ ହେବ, ତାହେଲେ ଯାଇକି ଏଇ ସଂଖ୍ୟାଟା ହେବ, ନହେଲେ ହେବନି। ହେଲା, ଯଦି ଗୁଣିତକ ଗୁଣନୀୟକ ବିନା ଅଲଗା ସଂଖ୍ୟା ନେବେ ତାହେଲେ ଏଇ ସଂଖ୍ୟାଟା ଭୁଲ ହେବ। ହେଲା।